ଆଉ ଏଠି କନଫିଡେଣ୍ଟର ସହିତ ମୁଁ ଭ୍ଲଗ୍ କରିପାରୁଛି because ଏଠି କେହି ଓଡ଼ିଆ ବୁଝିପାରୁନାହାନ୍ତି।
ଏବେ
Atul is blogging now. हाँ,
ଘରର ଗେଟ୍ ବନ୍ଦ, ଆମେ ଗେଟ୍ ଡେଇଁକି ଯାଉଛୁ।
सेल्फ ब्लॉगिंग कर रहा है।
ଟୋପିରେ ମୁଁ କିଛି ଦେଖିପାରୁନି ଆଉ ମୋ ଭଏସ୍ ବି ଆପଣମାନଙ୍କୁ ଶୁଣାଇ ପାରୁନଥିବ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଏରୋପ୍ଲେନ୍ ବାଲା ବ୍ଲଗ୍।
ऑक्सीजन मास्क पहनने से पहले अपना फेस मास्क जरूर उतार लें और दूसरों की सहायता करने से पहले अपना मास्क सही तरीके से पहन लें। इस विमान में 8 आपातकालीन द्वार है, 2 सामने, 2 पीछे और 4 विंग्स के ऊपर। ध्यान रहे कि निकटतम द्वार आपके पीछे भी हो सकता है।
ଏବେ ମୁଁ ଯାଉଛି ସକାଳୁ ସକାଳୁ 11:46ରେ ଗୋଟେ ସୁଟ୍କୁ। ତା ପୂର୍ବରୁ ଏବେ ଦେଖ ମୋ ଆଗରେ କୋଉ ଗାଡ଼ି ଯାଉଛି, ରୋଲ୍ସ ରଏସ୍ କଲିନାନ। ଓ ଗାଡ଼ି, ମୁଁ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏତେ କ୍ଲୋଜଲି କୋଉ ଗାଡ଼ିକି ଦେଖୁଛି। ଗୋଟେ ରାସ୍ତାରେ ଗୋଟେ କିଙ୍ଗ ଗଲା ଭଳିଆ ଫିଲ୍ ହଉଛି। ଏବେ ମୁଁ ଯାଉଛି ରେଡ୍ ବୁଲ୍ ଅଫିସକୁ, ଗୋଟେ ଛୋଟ କାମଟେ ଅଛି। ତ ରେଡ୍ ବୁଲ୍ର ଗୋଟେ ନୂଆ ପ୍ରଡକ୍ଟ ଲଞ୍ଚ ହବାର ଅଛି, ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇଦେବି। ଆଉ ତାପରେ ଆଜି ଦିନଟା ପୁରା ବହୁତ ପ୍ୟାକ୍ ଅଛି। ଆଜି ଆପଣମାନେ ଗୋଟେ ଦିନ ବିତେଇବାକୁ ଯାଉଛନ୍ତି ଓଡ଼ିଆ ବାଇକର ସହିତ।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ଆମର ଗୋଟେ ସୁଟ୍ ଲୋକେସନରେ। ଏଇଠି ତମ ଆଗରେ ରହିଲା ରେଡବୁଲ୍ର ନୂଆ ସ୍ପେଶିଆଲ ପର୍ପଲ୍ ଏଡିସନ୍। ଆଉ ଭାଇ ଅଛନ୍ତି ଆମ ସହିତ ଆଜି ଆମର ଫଟୋ ସୁଟ୍ କରିବେ। ଭାଇ, ତମ ନାଁଟା କ'ଣ?
ଆୟୁଷ।
ଆୟୁଷ ଭାଇ। ଆଉ ଆୟୁଷ ଭାଇ କହୁଥିଲେ ଏଇଟା ଟ୍ରାଏ କରିଛନ୍ତି, କେମିତି ଲାଗୁଛି ଏଇଟା?
ବଢ଼ିଆ ଲାଗୁଛି। ଛୋଟବେଳେ ଯୋଉ ଚୁଇଙ୍ଗମ୍ ଆସୁଥିଲା, ତାର ରେଡବୁଲ୍ ଭର୍ସନ ଏଇଟା।
ହଁ, ରେଡବୁଲ୍ ଭର୍ସନ୍ ନା, ବଢ଼ିଆ ଜିନିଷଟା। ତ ଆମେ ଟ୍ରାଏ କରିବା, ତା ପୂର୍ବରୁ ମୁଁ ଟିକେ ସୁଟ୍ ସାରିଦିଏ। ତ ଏବେ ଆମର ସୁଟ୍ ସରିଲା, ଫଟୋଗ୍ରାଫର ଭାଇ ଆୟୁଷ ଯାଉଛନ୍ତି ଆଉ ମୁଁ ବି ଏବେ ବାହାରିଲି ଘରକୁ। ଘରକୁ ଯାଇକି ଗୋଟେ ଏମର୍ଜେନ୍ସି ପ୍ଲାନ୍ ଅଛି, ଆଉଟ୍ ଅଫ୍ ଓଡ଼ିଶା ମୋତେ ଏବେ ଯିବାକୁ ପଡ଼ିବ। ତ ଏଥିପାଇଁ ମୋତେ ପ୍ୟାକିଂ ବି କରିବାକୁ, ପୁରା ଫୁଲ୍ ପ୍ୟାକିଂ ୱିଥ୍ ଲ୍ୟାପଟପ୍। ଜାଣିନି କେତେ ଦିନ ପାଇଁ ଯାଉଛି, ବଟ୍ ଏତିକି ଆପଣମାନଙ୍କୁ କହିଦେଉଛି, ଗୋଟେ ଏମର୍ଜେନ୍ସିରେ ମୁଁ ଯିବାକୁ ପଡ଼ୁଛି। ମୁଁ ଆଉ ମୋ ସାଙ୍ଗ ଅତୁଲ, ସିଏ ବି ଆଜି ଆସୁଛି କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର।
ତ ଭାଇମାନେ, ଏବେ ଯାହା ଆମେ ଫଟୋ ସୁଟ୍ କଲୁ ଆଉ ଯାହା ରିଲ୍ସ ବି ବନେଇଛୁ, ସେସବୁ ଯଦି ଦେଖିବାର ଅଛି ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯୋଉ ନାଁଟା ଆମର ଏବେ ସ୍କ୍ରିନ୍ରେ ଆସୁଛି। ଆଉ ଏବେ ମୁଁ ଆସିଛି ମାର୍କେଟ ବିଲ୍ଡିଂକୁ ମୋର ଗୋଟେ ବ୍ୟାଗ୍ ରିପେୟାର କରିବା ପାଇଁ। ପଚାରିବାକୁ ପଡ଼ିବ ଭାଇ କୋଉଠି ବ୍ୟାଗ୍ ରିପେୟାର ହେଉଛି, ମୋଚି ଭାଇଙ୍କୁ ପଚାରିବାକୁ ପଡ଼ିବ। ଭାଇ, ଆମର ବ୍ୟାଗ୍ କ୍ଲିପ୍ ସବୁ କୋଉଠି ଲଗା ହେଉଛି? ହଁ, ଗୋଟେ କ୍ଲିପ୍ ଭାଙ୍ଗି ଯାଇଛି। ଏଠି ଭାଇଙ୍କ ପାଖକୁ ଆସିକି ପହଞ୍ଚିଗଲି, ଭାଗ୍ୟ ଭଲ। ଏଇଠୁ ପଚାରୁ ପଚାରୁ ଭାଇଙ୍କ ପାଖକୁ, ଭାଇ କ'ଣ ମାଗିଲେଣି ବ୍ୟାଗଟା ଦେଖିବାକୁ। ଭାଇ, ଟିକେ ଖୁସି ଖବର ସହିତ ଭାଇକୁ ମତେ କହିଦେଲ, ହଁ ଏଇଟା କରିଦବ ବୋଲି ତମେ।
ହଁ ଭାଇ, ହବ।
ହବ ତ? ଏଇଟା ଏଇ କ୍ଲିପ୍ଟା ଖୋଲିକି ଆଉ ଗୋଟେ ନୂଆ କ୍ଲିପ୍ଟା ଲଗେଇବ ଏଇ ଜାଗାରେ। ରେଡବୁଲ୍ ତରଫରୁ ପର୍ପଲ୍ ଏଡିସନ୍। ଛୋଟବେଳେ ତମମାନେ ଯୋଉ ବୁବାଲୋ ଖାଉଥିଲ, ବୁବାଲୋ ଫ୍ଲେଭରର ରେଡବୁଲ୍ ପର୍ପଲ୍ ଏଡିସନ୍। ଆସିଥିଲି ଗୋଟେ କାମରେ, ଛୋଟିଆ କାମରେ ଆସିଥିଲି। ତମ ନାଁ କ'ଣ?
ମୋ ନାଁ ସମ୍ବିତ।
ସମ୍ବିତ। ଭିଡ଼ିଓ ଦେଖ ତାହେଲେ, କୋଉ କୋଉ ଭିଡ଼ିଓ ଦେଖିଛ?
ମୁଁ ତମର ଯୋଉ ତମର ଫ୍ରିଷ୍ଟାଇଲକୁ ବୁଲେଟ ଚଲେଇବାର।
ରେଡି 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 ରେଡି। ଠିକ। ଘର କୋଉଠି?
ଘରେ ଗାଁ ଭିତରେ।
ଓହୋ, ଏଇ ଭିତରେ ନା? ହଉ, ରେଡି। ସଂସ୍ଥା ଚାଲୁ।
ସେଲ୍ଫି ତ ଉଠାଅ।
ସେଲ୍ଫି ଉଠେ। ଆରେ ଭାଇ, କହିବା କଥା ନା। ଆଉ ଆଗକୁ ଯିବି? ହଉ।
କୁଙ୍ଫୁ ପାଣ୍ଡା।
ହୁଁ, କୁମ୍ଫୁ ପାଣ୍ଡା ହେଲା। ହଁ, ପଠେଇଦେବି। ତମେ ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ କରିଦେବ, ଭାଇ ଏଇଠି ଦେଖା ହେଇଥିଲି। ହଁ, ଜାଣନ୍ତୁ ସମସ୍ତେ ଗୋଟେ ଭାଇ ମୋର କୋଉଠି ଦେଖା ହେଇଥିଲା ନା କ'ଣ। ସଂସ୍ଥା ଚାଲିଛି ତାହେଲେ। ଆଉ ଏବେ ଘରକୁ ଯାଇକି ସବୁ ପ୍ୟାକିଂ ଷ୍ଟାର୍ଟ ହବ। ଆଶା କରୁଛି ଅତୁଲ ବି ଆସିକି ପହଞ୍ଚି ଯାଇଥିବ ଟାଇମ୍ ଭିତରେ, କାରଣ ଅତୁଲ ଲେଟ୍ କରିଦେଲେ ପୁଣି ଆମେ ହଇରାଣ ହେଇଯିବୁ, ଆମର ଫ୍ଲାଇଟ୍ ମିସ୍ କରିଯାଇ ବି ପାରୁ।
ଏୟାରପୋର୍ଟରେ ଯଦି ଲ୍ୟାପଟପ୍ ନେଇକି ଯାଉଛ, ଏତିକି ଜିନିଷ ଚେକ୍ ହବ, ସବୁ ଜିନିଷ ବାହାର କରିକି ତମକୁ ନେଇକି ଯିବାକୁ ପଡ଼ିବ।
କେତେ କଷ୍ଟ କହିଲେ, ଯଦି ଆମେ ପୂର୍ବରୁ ନ ଆସିଥାନ୍ତୁ କେତେ କ'ଣ ଟାଇମ୍ ୱେଷ୍ଟ ହେଇଥାନ୍ତା।
ଘଣ୍ଟେ। ଏବେ ସକାଳୁ ଡାଇରେକ୍ଟ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ମୁଁ ଦେଖାହେଲି। ଏବେ ମୋ ଆଗରେ ଅଛି ଅତୁଲ ସ୍ୱାଇଁ। ଏବେ ଆଇଫୋନର ଲାଇଟନିଂ କେବୁଲ ଗୋଟେ କିଣିବାକୁ ପଡ଼ିବ, ମୁଁ ଭୁଲି ଯାଇଥିଲି। ଆଜି ଆମେ ସାଙ୍ଗ କୁଆଡ଼େ ଯାଉଛେ?
ଆମେ ଯାଉଛେ ଆଜି ବେଙ୍ଗାଲୁରୁ।
ବାଙ୍ଗାଲୋର ଯାଉଛୁ। ଆଉ ଏଇଟା ସଡନ୍ ପ୍ଲାନ୍ ହେଲା, ମାନେ ସକାଳେ ପ୍ଲାନ୍ ହେଲା ତ ଟିକେଟ୍ ବୁକ୍ କରାହେଲା, ତାପରେ ଇନଷ୍ଟାଣ୍ଟଲି ଆମେ ଆସିକି ଏବେ ସନ୍ଧ୍ୟାବେଳେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ।
ଆଉ ଅଧଘଣ୍ଟାରେ ଫ୍ଲାଇଟ୍ ଅଛି ବୋଧେ ଆଉ।
ଅଧଘଣ୍ଟା, ହଁ, ଅଧଘଣ୍ଟାରେ ଫ୍ଲାଇଟ୍ ଅଛି। ଏ ଟ୍ରିପ୍ ବିଷୟରେ ମୁଁ କାହାକୁ ଜଣାଉନି, because ଏଇଟା ଆମେ କାମରେ ଯାଉଛୁ ସାଙ୍ଗ।
ହଁ।
ଟିକେ ନା ବୋର୍ଡିଂ ପାସ୍ ଦେଖାଉଛି। ମୋଷ୍ଟଲି 2 ଦିନ 3 ଦିନ ଲାଗିପାରେ।
ମେ ବି ସପ୍ତାହ ବି ଲାଗିପାରେ।
ସପ୍ତାହେ ବି ଲାଗିପାରେ। କାମଟା ସରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇ ଯୋଉ ମାସ୍କଟା ଆପଣମାନେ ଦେଖୁଛନ୍ତି, ଏଇଟା ପିନ୍ଧିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି।
ବୋର୍ଡିଂ ପାସ୍ ଦିଟାଙ୍କ। ତ ଏବେ ମୋ ଲାଇଫର ଫାଷ୍ଟ ଆଉ ଫାଷ୍ଟ ଏରୋପ୍ଲେନ୍ ବାଲା ଭ୍ଲଗ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ସାଙ୍ଗ, କ'ଣ କ'ଣ ସବୁ ଦେଇଛନ୍ତି ଦେଖେଇଲୁ।
ଏ ଆମକୁ ଏ ମୁଣ୍ଡରେ ମାରିବା ତେଲ ଦିଟା ଆଉ ଗାମୁଛା ଗୋଟେ।
ହଁ, ମୁହଁରେ ମାରିବା ପାଇଁ ଗାମୁଛା। ଆଉ ଏଠି ଏତେ ସଫୋକେସନ୍ ହେଲାଣି, ମୋତେ ସଫୋକେସନ୍ରେ କାଶ ହେଉଛି। ମାନେ ଏଇ ଯେଉଁ ମାସ୍କ ଏତେ ସମୟ ଲଗେଇକି ଧରି ରଖିଛି, ଆଉ ଏଇ ଯେଉଁ ଗୋଟେ ଟୋପି ଦେଇ ଦେଇଛନ୍ତି, ଏ ଟୋପିରେ ମୁଁ କିଛି ଦେଖିପାରୁନି ଆଉ ମୋ ଭଏସ୍ ବି ଆପଣମାନଙ୍କୁ ଶୁଣାଇ ପାରୁନଥିବ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଏରୋପ୍ଲେନ୍ ବାଲା ବ୍ଲଗ୍। ଏ ହେ, କୁହୁଡ଼ି ହେଇଯାଇଛି ରେ, ବାହାରକୁ ଦେଖି ହଉନି, ଧୂଆଁ।
ସାନିଟାଇଜର ସ୍ପ୍ରେ ହଉଛି ନା ଏସି?
ହଁ, ଏଇଟା ସାନି ଭାଇମାନେ, ଏଇଟା କ'ଣ ସବୁ ହଉଛି କୁହ? ଏଇଟା ଦେଖିଲେ ଗୋଟେ ଧୂଆଁ ଧୂଆଁ ହେଇକି ଯୋଉ ଯାଉଛି, ଏଇଟା କ'ଣ ହଉଛି କୁହ ସାଙ୍ଗ? ଏଇଟା ତୁ କ'ଣ କହୁଛୁ, କ'ଣ ହଉଛି?
ହିମାଲୟରେ ଆସି ବଇଛି।
ହିମାଲୟରେ ଆସି ବଇଛି। ଷ୍ଟୋରି ପକେଇଦେ on Himalaya.
Ladies and gentlemen, boys and girls, good evening. We welcome you on flight 6C4. For the safety of yourself and your co-passengers, we would request you to remain seated with your face mask and face shield on at all times all throughout the flight. Oxygen mask पहनने से पहले अपना फेस मास्क जरूर उतार ले और दूसरों की सहायता करने से पहले अपना मास्क सही तरीके से पहन ले। इस विमान में 8 आपातकालीन द्वार है, 2 सामने, 2 पीछे और 4 विंग्स के ऊपर। ध्यान रहे कि निकटतम द्वार आपके पीछे भी हो सकता है।
ଭାଇମାନେ, ଆପଣ ଦେଖିପାରୁଛନ୍ତି ମୋ ଭାଗ୍ୟ ଏତେ ଖରାପ, ମୁଁ ପୁରା ୱିଙ୍ଗ ଉପରେ ବସିଛି। ଏଇଠି ଦେଖିପାରୁଥିବ ଟିକେ ଟିକେ, ଏଇଟା ହେଉଛି ୱିଙ୍ଗଟା, ୱିଙ୍ଗ ଉପରେ ବସିଛି, ବଟ୍ ବାହାରକୁ ଦେଖିପାରୁନି, କାରଣ ଏ ଗ୍ଲାସଟା ପୁରା ଫଗ୍ ହେଇଯାଇଛି। ମାନେ ଏଇଟା ଏବେ ଦେଖୁଛନ୍ତି ଆପଣମାନେ ଭୁବନେଶ୍ୱରର ଉପର ସିନ୍ଟା। ଏଇଟା ହେଉଛି ହାଇୱେଟା। ରାତିରେ ମୁଁ କେବେ ଭୁବନେଶ୍ୱର ଉପରୁ ଏମିତି ଦେଖିନଥିଲି। ଏରୋପ୍ଲେନରେ ଯେତେବେଳେ ଯାଇଛି, ଦିନରେ ଯାଇଛି। ଚନ୍ଦ୍ରଟା ଆକ୍ଚୁଆଲି ବହୁତ ପାଖରେ ଥିଲା ଭଳିଆ ଲାଗୁଛି, ମାନେ ଲାଗୁଛି ଯେମିତି ଗୋଟେ ହାଲୋଜିନ୍ ଲଗା ହେଇଛି ଏଇଠି। ତ ଏଇଠି ଦେଖନ୍ତୁ, ଏରୋପ୍ଲେନ୍ର ୱିଙ୍ଗସରେ ରିଫ୍ଲେକ୍ଟ କରୁଛି ଚନ୍ଦ୍ରର ଲାଇଟ୍ଟା। ଅତୁଲ, ତୁ ଫ୍ଲାଇଟ୍ରେ ବାହାରେ ଏବେ କ'ଣ ଦେଖିଲୁ?
ବାହାରେ ଦେଖିଲି
ध्यान दीजिए, हम इस मौके के आभारी हैं कि आज हम आपकी सेवा
କୁହୁଡ଼ି।
ଖାଲି କୁହୁଡ଼ି ନା?
ଖାଲି କୁହୁଡ଼ି।
हम आपको आपका यात्रा
ଏ ଟୋଟାଲ ବସ୍ ଭଳିଆ ଲାଗୁଛି ବେ, ଏ ଟୋଟାଲ ବସ୍।
ଖତ ଫ୍ଲାଇଟ୍।
ରିପେୟାର କରିନାହାନ୍ତି ଠିକ୍ ସେ।
ଧକଡ଼ ଧକଡ଼।
ହଁ, ଆମ କଳିଙ୍ଗ କଷ୍ଟମକୁ ଡାକିଦେବା କି ରିପେୟାର କରିବା ପାଇଁ?
ବିଶୁକୁ ଫୋନ କରାଯିବ।
ବିଶୁକୁ ଫୋନ କରିବାକୁ ପଡ଼ିବ। କଳିଙ୍ଗ କଷ୍ଟମରୁ ଲିକ୍ୱିମୋଲି ଇଞ୍ଜିନ୍ ଅଏଲ୍ ପଡ଼ିବ।
କରେକ୍ଟ।
ନହେଲେ ପ୍ଲେନ୍ଟା ଯେମିତି ଧକଡ଼ ଧକଡ଼ ହେଉଛି, ହବନି।
Ladies and gentlemen, we have arrived in Bengaluru. You are free to use your mobile phones now. Please remain seated until the aircraft comes to a complete stop and reminder for the passenger safety. Before you leave the aircraft, please check the seat.
ଭାଇମାନେ, ଶୁଣ କେମିତି ସାଉଣ୍ଡ ହେଉଛି ଏରୋପ୍ଲେନ୍ ବନ୍ଦ ହେଲା ବେଳକୁ।
ଟ୍ରାକ୍ଟର ଇଞ୍ଜିନ୍ ବନ୍ଦ ହଉଛି।
ଇଞ୍ଜିନ୍ ବନ୍ଦ ହେଉଛି। ଆଉ ବିଶୁ, ଦୟାକରି ଏୟାରଲାଇନ୍ସ ମାନଙ୍କୁ ବି ତୁ ପ୍ରୋଭାଇଡ଼ କରିବାକୁ ଟ୍ରାଏ କର ନା କ'ଣ?
ହଁ, ଲିକ୍ୱିମଲି ଜଲ୍ଦି।
ଯଦି କି ଏଇ ଏୟାରଲାଇନ୍ ଇଣ୍ଡିଗୋର କିଏ ଦେଖୁଛ, ତାହେଲେ ଆମ ବିଶୁ କଳିଙ୍ଗ କଷ୍ଟମକୁ ନେଇକି ଯାଅ, ତମ ଗାଡ଼ି ବଢ଼ିଆ ସେ ରିପେୟାର କରିବ।
ଇଞ୍ଜିନ୍ ବି ଏମିତି ବନ୍ଦ ହବ ଆମେ ଜାଣିନୁ।
ହଁ, ଆଉ ମୋ ବୁଲେଟ୍ ନିଜେ ସାଉଣ୍ଡ ହେଉଥିଲା ବନ୍ଦ।
ସେ ଏକ୍ସାକ୍ଟ। ଏବେ ତ ବନ୍ଦ କରିଦେ ଭାଇ, ଜରୁରୀ କାମରେ ଯାଉଛି ମୁଁ। ଏଇ ଶୁଣୁ ବା।
ହଁ।
AKM ସେ କ୍ୟାରି କରି ବୁଲୁଛି।
କ'ଣଟା?
ଆମେ ଯୋଉ ପବଜିରେ AKM ତୁ ଖୋଜୁ ସବୁବେଳେ, ଛାତିରେ ଧରି ବୁଲୁଛି।
ହଁ। ଠିକ ଠିକ। ଏ ସେଇଟା ମୋର ପଳେଇଲାଣି। ନା, ହେଟା ମୋର ନୁହେଁ। ହଁ ବେ, ସେଇଟା ମୋର। ମୋରଟା ସେଇଠି ମୁଁ ଛାଡ଼ିଦେଲି। ମୋ ବ୍ୟାଗ୍କୁ ମୁଁ ଭୁଲି ଯାଇଥିଲି। କଲର୍ ବ୍ୟାଗ୍ ମନେ ଅଛି ଯେ, କିନ୍ତୁ ମୋ ବ୍ୟାଗ୍ଟା ମୁଁ ଜାଣିପାରିଲିନି। ଏଇଟା ଆପଣମାନେ ଦେଖୁଛନ୍ତି ମୁଁ କେମିତି ଲୋଡ଼୍ କରିକି ଯାଉଛି। ଅତୁଲର ଟ୍ରଲି ଏବେ କାମରେ ଦେବ। ଏଇଟା ରହିଲା ଭାଇର ଲାପଟପ୍ ବ୍ୟାଗ୍, ଏଇଟା ରହିଲା ଭାଇର ରକ୍ସାକ୍। ଅତୁଲ।
ହଁ।
ସାଙ୍ଗ।
ହଁ।
ସବୱେ
ସବୱେରେ ଖାଇବୁ ନା କ'ଣ?
ସବୱେ।
ଖାଇବୁ?
ଚାଲୁନ ଖାଇବା।
ତ ମୁହଁ ଦେଖୁ, ଶଳା ବରା ତରକାରୀ ଖାଇବା ଲୋକ, ତୁ ସବୱେରେ ଖାଇବୁ? ସିଙ୍ଗଡ଼ା ବରା ଚୋବେଇବା ଲୋକ ତୁ, ସକାଳେ ଉଠିକି ତୁ ସବୱେରେ ଖାଇବୁ? କଥା କଣ କହୁଛୁ ତୁ? ସବୱେ ଖାଇବାଠୁ ଭଲ ବ୍ରେଡ୍ ଆମଲେଟ୍ ଖା, ବ୍ରେଡ୍ ଆମଲେଟ୍।
ହଜମ ହବନି। ତ ଭାଇ ଓ ଭଉଣୀମାନେ, ଏବେ ଭାଇର ମାଇକ୍ରୋଫୋନ୍ ଲାଗିଯାଇଛି। ଆଶା କରୁଛି ଆପଣମାନଙ୍କୁ ସବୁ ଠିକ୍ଠାକ୍ ଶୁଣା ହେଉଥିବ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟରେ। ଆଉ ଏଠି କନଫିଡେଣ୍ଟର ସହିତ ମୁଁ ଭ୍ଲଗ୍ କରିପାରୁଛି, because ଏଠି କେହି ଓଡ଼ିଆ ବୁଝିପାରୁନାହାନ୍ତି।
ନାଇଁ, ଆମକୁ କିଏ ଚିହ୍ନିଛନ୍ତି?
ନା ଆମକୁ କିଏ ଚିହ୍ନିଛନ୍ତି ଏଠି। ତ ଯାହା ଗପରେ ଗପରେ ହେଲେ ବି କେହି ବୁଝିବାର ନାହିଁ। ମନକୁ ମନ ଗପ କହିବେ ଲୋକମାନେ, ପାଗଳଟା ଯାଉଛି। ଏଠି ତମ ଓଡ଼ିଆ ବାଇକରକୁ କିଏ ଚିହ୍ନିବ ବେ?
ଯଦି ଚାହୁଁଛନ୍ତି ଓଡ଼ିଆ ବାଇକରକୁ ଏଇଠି ଚିହ୍ନନ୍ତୁ, ତାହେଲେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସେୟାର କରିବେ।
ଆଉ କମେଣ୍ଟ ଆଉ ସେୟାର। ସେୟାର କରିବେ। ତ ଏବେ ଆହୁରି ଆମକୁ 70 କିଲୋମିଟର୍ସର, 50 ଟୁ 70।
ହଁ, 50 ଟୁ 70 ଭିତରେ କିଲୋମିଟର ଜର୍ଣ୍ଣି ଅଛି।
ତ ଭାଇମାନେ, ଆପଣମାନେ ଦେଖିଲେ, ଆମେ ବସ୍ରେ ଟ୍ରାଭେଲ୍ କରିକି ଏବେ ଆସିକି ପହଞ୍ଚି ଯାଇଛୁ ମାରାଥଲିରେ, ବାଙ୍ଗାଲୋର ମାରାଥଲି।
ବାଙ୍ଗାଲୋର ମାରାଥଲି ବ୍ରିଜ ଉପରେ।
ବ୍ରିଜ ଉପରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠୁ ଆମ ସାଙ୍ଗ ରୁମକୁ ଯିବାର ଅଛି, ଯୋଉଟାକି ଏଇଠୁ 3 କିଲୋମିଟର। ତ ବର୍ଷା କୋଉ ରେଟ୍ରେ ଆମ ପଛରେ ହଉଛି ଦେଖ, ଆଉ ଆଗରେ ବି ଦେଖିଦିଅ ଗାଡ଼ି ଲାଇଟ୍ରେ। ଏଇଠି ଦେଖ, କେତେ ଜୋରେ ବର୍ଷା ହଉଛି, ପୁରା ଧୂଆଁ ବର୍ଷା ହଉଛି। ଆମ ସହିତ ବହୁତ ଛୋଟ ଛୋଟ ମଜା ଜିନିଷ ବହୁତ ହେଇଛି। ବସ୍ରେ ଆସିଲା ବେଳେ ବି ଆମକୁ କିଛିଟା ଓଡ଼ିଆ ଭାଇ ମିଳିଯାଇଥିଲେ। ଆଉ ଅତୁଲ ତାଙ୍କ ସହିତ କିଛିଟା କଥା ହଉଥିଲା। ଆଉ ସିଏ କହିଛନ୍ତି କେତେଟା ସବସ୍କ୍ରାଇବର?
ପାଞ୍ଚଟା ସବସ୍କ୍ରାଇବର ଦେବେ।
ସିଏ କହିଛନ୍ତି 5ଟା ସବସ୍କ୍ରାଇବର ଦେବେ। ଆଉ ଭାଇ, ସତରେ କହୁଛି, 5ଟା ସବସ୍କ୍ରାଇବର is ବହୁତ।
ବହୁତ ମାନେ ବହୁତ। ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛି, ମୋର ମାତ୍ର ଦୁଇଟା ସବସ୍କ୍ରାଇବର।
ହଁ, ମୋ ଭାଇର ୟୁଟ୍ୟୁବ ଚ୍ୟାନେଲ, ମାନେ ଆମର ସମସ୍ତଙ୍କର ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
କୁହା ହବ, ସେଟା କୁହା ହବ।
ହଁ, ସେଇଟା ହଉଛି ଗେମିଂ ଚ୍ୟାନେଲ। ଧୀରେ ଧୀରେ ସବୁ ଆଗକୁ ଆସିବ, ଆଗକୁ ତମେ ଧୀରେ ଧୀରେ ଜାଣିବ। ଆମେ ସେଇ ଚ୍ୟାନେଲରେ ଷ୍ଟ୍ରିମିଂ କରିବା ଆଉ ସମସ୍ତଙ୍କ ସହିତ ଅନଲାଇନ ବସିକି କଥା ହେବା। ଆଉ ଏବେ ଆମେ ସିଧା ଯିବା ରୁମକୁ। ତ ସିଧା ରୁମରେ ପହଞ୍ଚିକି ତମ ସହିତ କଥା ହଉଛି। ଯେହେତୁ ବର୍ଷା ହଉଛି, ବ୍ଲଗ୍ କରିକି ଆଉ ଏତେ ଲଗେଜ ଦେଖ, ଆଗରେ ଗୋଟେ ବ୍ୟାଗ୍ ଆଉ ମୋର ପଛରେ ଗୋଟେ ବ୍ୟାଗ୍ ଦେଖାଯାଉଛି। ପଛ ବ୍ୟାଗ୍ ଦେଖିଲୁ?
ହଁ।
ଆଁ?
ହଁ।
ଠିକ ଅଛି, ଆଗ ବ୍ୟାଗ୍ ଆଉ ପଛ ବ୍ୟାଗ୍ ଦିଟା ଯାକ ପୁରା ଲୋଡେଡ୍ ଅଛି। ବଟ୍ ମୁଁ ରେନକୋଟ୍ ଆଣିନି, ଅତୁଲ ଆଣିଛି ରେନକୋଟ୍। ଏବେ ଆଉ ଭ୍ଲଗ୍ କରି ହବନି, because ଦିନଟା ପୁରା ବହୁତ ଟାୟାର୍ଡ ଥିଲା, ହୋଲ୍ ଡେ ପୁରା ବିଜି ଅଛି। ଭାଇମାନେ, ରାତି 2ଟାରେ ଆସି ପହଞ୍ଚିଲୁ ସାଙ୍ଗର ଲୋକେସନରେ। ଆଉ ବାଟବଣା ହେଇଛୁ, ଖାଇବା ପାଇଁ ଫେରିଛୁ, ବହୁତ ସିଚୁଏସନ୍ ହେଇଛି। ଏବେ
Atul is blogging now. हाँ, आ रहा है लेकिन
ମାଲିକ ଗେଟ୍ ବନ୍ଦ, ଘରର ଗେଟ୍ ବନ୍ଦ, ଆମେ ଗେଟ୍ ଡେଇଁକି ଯାଉଛୁ।
कर रहा है।
ଅତୁଲ ବି ଆସିଲା। ହଁ। ଏବେ ଆମେ ଗେଟ୍ ଡେଇଁକି ଆସିକି ଆମର ବ୍ରେଡ୍ ଭାଇ ମୋ ପାଇଁ ତିଆରି କରୁଛନ୍ତି।
ମାନେ ମୋର full ବେଇଜ୍ଜତି,
ନା, ବେଇଜ୍ଜତି କ'ଣ ପାଇଁ?
ଆଉ
ଭାଇ ମୋ ପାଇଁ ରାତି ଅଧରେ, ରାତି କେତେ ହେଲା, 2:30ରେ ବ୍ରେଡ୍ ଜାମ୍ ଲଗେଇକି ଟିକେ ଆଗ ପେଟର ଷ୍ଟାର୍ଟରଟା ଦଉଛନ୍ତି। ରାତି ଅଧରେ ତମକୁ ଏମିତି ଟ୍ରିଟମେଣ୍ଟ ଯଦି ବାହାର ଜାଗାରେ ମିଳୁଛି, ତମେ ସେଇଟାକୁ ଯଦି ବେଜିତ କହିବ। ଭାଇ, ମୁଁ ଏଠି ତାଙ୍କ ଘରକୁ ଆସିକି ପୁରା ରାଜା ଭଳିଆ ଛିଡ଼ା ହେଇଛି।
ଆରେ, ମୋ ପାଖକୁ ଆସିବ, ମସ୍ତ ରହିବ।
ଏଁ?
କିଛି ପ୍ରୋବ୍ଲେମ ନାହିଁ।
ମସ୍ତ ରହିବ ନା ଭାଇ?
ଖାଇବା ପିଇବାରେ କିଛି ପ୍ରୋବ୍ଲେମ ନାହିଁ।
ଭାଇ, ତମ ଘରଟା କୋଉଠି? ଓଡ଼ିଶା? କୋରାପୁଟ ନା?
ହଁ। ଆରେ, ତମେ ଆମ ଏରିଆକୁ ଚାଲ, ମୁଁ ତମକୁ ଦେଖିବି, ତମ ବ୍ଲଗ ସବୁ ଆହୁରି ଭଲସେ ବନେଇବ।
ଠିକ ଅଛି, ରହିଲା ତାହେଲେ। କୋରାପୁଟ ଭାଇ ମାନେ ଆଉ ଥରେ ହବ ନାନା କେ। ଭାଇ ମୋ ପାଇଁ ଜାମ୍ ଆଉ ବ୍ରେଡ୍ ଲଗେଇକି
ଏଇଟା ଠିକ।
ରେଡି କରିକି ହେ ଚଳିଯିବ। ଆମେ ହଉଛୁ ରାକ୍ଷସ।
ଆରେ, ଦିଟା ଖାଅ ତ, ବଟର ସହିତ ବନା ହେଇଛି, ତମେ ଖାଅ ତ ଫାଷ୍ଟ।
ଅତୁଲ ଭାଇଙ୍କ ଘର ଓଳଉଛୁ, ଭାଇକି ଟିକେ ଭିଡ଼ିଓରେ ଧନ୍ୟବାଦ କହିଦେ। ବହୁତ ବହୁତ ଧନ୍ୟବାଦ। ଭାଇମାନେ, ଯେହେତୁ ଏବେ ଘର ଓଳା ଚାଲିଛି, ମୋର ଡଷ୍ଟ ଆଲର୍ଜି ଅଛି, ସୋ ମୁଁ ମାସ୍କ ପିନ୍ଧିକି ବସିଛି। ଆଉ କାଲି ରାତିରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ମାନେ ଟାଇମ୍ ପାଇଲିନି, ଏତେ ଟାୟାର୍ଡ଼ ହେଇଯାଇଥିଲୁ। ତ ଏବେ ସକାଳୁ ସକାଳୁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଏବେ ମୁଁ ଅଛି ବାଙ୍ଗାଲୋରରେ, ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଗକୁ ଆସିବାର ଅଛି। So stay tuned to Odia Biker. ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିକି ଯିବା ଭୁଲିବେନି ଜମାରୁ। ଆଉ ଯଦି ଆପଣମାନେ ବାଙ୍ଗାଲୋରରେ ଅଛନ୍ତି, କ'ଣ କ'ଣ କେଉଁ ଜାଗାରେ କରୁଛନ୍ତି, ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କହିବା ଭୁଲିବେନି। ଆଉ ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। Till then, ride hard, ride safe. Atul, କହିଦେ, ride hard, ride safe.
Ride hard, ride safe. ମୁଁ ରାଇଡ୍ କରୁଛି।
ଏଇ ଅତୁଲ ରାଇଡ୍ କରୁଛି।
କାହାକୁ ଭଲ ଲାଗେନି।
କ'ଣ କ'ଣ କ'ଣ?
ଏଇ ରାଇଡ୍ କାହାକୁ ଭଲ ଲାଗେନି।
ହଁ, ସାଧା ସିଧା ରାଇଡ୍ ସବୁ କରିବେ ନା? ହଉ, ରହିଲି, ଟାଟା, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଏଇଥିରେ କ'ଣ ଅଛି?
का ध्यान रखते हैं। आइए हम साथ मिलकर देश के हर एक भाग को और भी बदलाएं।
ଏଇଥିରେ ତା ଆମର ତିଆରି କରା କୋକା କୋଲା।
अपनी अपनी उड़ान से पहले अपने पसंदीदा पान आइटम हमारे ऐप या वेबसाइट द्वारा प्री बुक करें और 15% तक
କୋକା କୋଲା, ଆମର ପର୍ସନାଲ କୋକା କୋଲା ଅଛି। ଯୋଉମାନେ ବୁଝିପାରିବ ବୁଝିନିଅ।
ଆମେ ଏକ ନମ୍ବର କରିନୁ ଆଦେହରେ ହେଲା, ସେଇଟା ନୁହଁ।
का डिस्काउंट पाएं। एलिगेंट के साथ Ladies and.